କାନ୍ଦୁଛି ପରିବାର ଆଉ କାନ୍ଦୁଛି ପୁରା ଗଞ୍ଜାମ। ସମସ୍ତଙ୍କୁ ଛାଡ଼ି ପରଲୋକରେ ପ୍ରଦୀପ। ପ୍ରଦୀପକୁ ଝୁରୁଛି ପୁରା ଗଞ୍ଜାମ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଛାତ୍ରଠାରୁ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଜି ଯେମିତି ଦୁଃଖର କଳା ବାଦଲ। ମୁହଁରେ ସବୁବେଳେ ହସ ନେଇ ଯେଉଁ ଲୋକ ପୁରା ଗଞ୍ଜାମଟାକୁ ହସାଉଥିଲା, ସମସ୍ତଙ୍କ ସୁଖ ଦୁଃଖରେ ପାଖକୁ ଆସି ଛିଡ଼ା ହେଉଥିଲା, କେତେ ଯେ ପିଲାଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି ତାଙ୍କ ଜୀବନରେ ତାହାର ହିସାବ ନାହିଁ। କିନ୍ତୁ ଆଜି ଆଉ ସେ ଦୁନିଆରେ ନାହାନ୍ତି। ଯାହାଙ୍କୁ ହରେଇ କେବଳ ପୁରା ପରିବାର ଭାଙ୍ଗି ପଡ଼ିନାହାନ୍ତି, ସାରା ବ୍ରହ୍ମପୁର ସହର ଭାଙ୍ଗି ପଡ଼ିଛି। ନିଜ ଜୀବନର ଅନେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ପ୍ରଦୀପ, ଆଉ ସଫଳତା ବି ହାସଲ କରିଥିଲେ। ହେଲେ ଏମିତି ଏକ ସମୟ ଆସିଲା, ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଅଫେରା ରାଜ୍ୟକୁ, ଯେଉଁଠାରୁ ଆଉ ଫେରିବା କେବେ ସମ୍ଭବ ନୁହେଁ। ପ୍ରଦୀପ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ନିଜର ସବୁ କାମକୁ ପଛରେ ପକାଇ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ। କିନ୍ତୁ ଏହିପରି ବ୍ୟକ୍ତିଙ୍କର ଅକାଳ ବିୟୋଗରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଝୁରୁଛନ୍ତି ପ୍ରଦୀପକୁ। କିଏ ଥିଲେ ଏ ମହାନ ବ୍ୟକ୍ତି, ଯାହାଙ୍କ ପାଇଁ ପୁରା ଅଞ୍ଚଳ କାନ୍ଦୁଛି? ଆସନ୍ତୁ ଜାଣିବା ତାଙ୍କ ବିଷୟରେ।
ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି ଡକ୍ଟର ପ୍ରଦୀପ। ସେଇ ଅଫେରା ରାଜ୍ୟକୁ ଯାଇଛନ୍ତି, ଯେଉଁଠାରୁ ଆଉ କେବେ ମଣିଷ ଫେରିବା ସମ୍ଭବ ନୁହେଁ। ସାମ୍ବାଦିକଙ୍କ ମହଲରେ ଦୁଃଖର କଳା ବାଦଲ ଛାଇ ଯାଇଥିବା ବେଳେ ସବୁ ସାମ୍ବାଦିକ ଝୁରି ହେଉଛନ୍ତି ପ୍ରଦୀପ ବାବୁଙ୍କୁ। ଏହି ହାତରେ କେତେ ଯେ ସାମ୍ବାଦିକଙ୍କୁ ସେ ଗଢ଼ିଛନ୍ତି, ତାହାର ହିସାବ ନାହିଁ। କିନ୍ତୁ ଏମିତି ଗୋଟେ ଦିନ ଆସିବ ଆଉ ସେ ସମସ୍ତଙ୍କୁ ପର କରି ଏ ଦୁନିଆ ଛାଡ଼ି ଚାଲିଯିବେ, ଏ କଥା କାହାକୁ ବା ଜଣାଥିଲା? ହଁ ଆଜ୍ଞା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଅଧ୍ୟାପକ ରହିଥିଲେ ଡକ୍ଟର ପ୍ରଦୀପ ମହାପାତ୍ର। ଗତ କିଛିଦିନ ପୂର୍ବରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପ୍ରଦୀପ। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ନିମୋନିଆ ଯୋଗୁଁ ଫୁସ୍ଫୁସ୍ ଗୁରୁତର ଭାବେ ଆକ୍ରାନ୍ତ ହୋଇଥିଲା। ଏହାପରେ ହୃଦଘାତ ହେବା ସହ ମସ୍ତିଷ୍କ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏଭଳି ଗୁରୁତର ଭାବେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ଘଟିଥିଲା। ବ୍ରହ୍ମପୁରରେ ତାଙ୍କ ମୃତଦେହ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟର ବହୁ ଅଧ୍ୟାପକ, ଅଧ୍ୟାପିକା, ସହପାଠୀ, ସହକର୍ମୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦାମାନେ ପ୍ରଦୀପ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଗେଟ୍ ବଜାର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ତେବେ ଦୀର୍ଘ ବର୍ଷ ହେଲା ପ୍ରଦୀପ ମହାପାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗର ବିଭାଗରେ ଅଧ୍ୟାପକ ରହିବା ସହ ବିଭାଗୀୟ ମୁଖ୍ୟ ରହିଥିଲେ। ଗତ 2014 ମସିହାରେ ସେ ନିଜ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଅବସର ପରେ ମଧ୍ୟ ବିଭିନ୍ନ ସମ୍ବାଦପତ୍ର ନିମନ୍ତେ ସେ ସମ୍ପାଦକୀୟ ଲେଖୁଥିଲେ, ଆଉ ଏହି ସମ୍ପାଦକୀୟ ପଢ଼ି ଅନେକ କିଛି ଶିକ୍ଷା ଲାଭ କରୁଥିଲେ ଛାତ୍ରଛାତ୍ରୀମାନେ। ଆଜି ପ୍ରଦୀପ ମହାପାତ୍ରଙ୍କ ପରଲୋକ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ଏବଂ ଓଡ଼ିଶାରେ ସାମ୍ବାଦିକ ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ବୋଲି କହିଛନ୍ତି ତାଙ୍କ ସହପାଠୀ ଓ ଅଧ୍ୟାପକମାନେ।
ସୁଭାଷ ଚନ୍ଦ୍ର ମହାପାତ୍ର। ହଁ, ଏଇଟା ଏଇଭଳିଆ ଲସ୍, ମାନେ ଅତି ଅଳ୍ପ ଦିନରେ ଅସୁସ୍ଥ ହେଇକିରି ପ୍ରାଣତ୍ୟାଗ କରିବା ଟିକେ ଅନୟୁଜୁଆଲ୍। ସେଟା ହେଲା। ଆମେ ବେଷ୍ଟ ଅଫ୍ the ସେଣ୍ଟରକୁ ପଠାଇଥିଲୁ ବେଷ୍ଟ ଟ୍ରିଟମେଣ୍ଟ ହେବ ବୋଲି ଭୁବନେଶ୍ୱର, କିନ୍ତୁ ଯାହା ବି ସେମାନେ ଚିକିତ୍ସା କଲେ ସଫିସିଏଣ୍ଟ ହେଲାନି। ତାପରେ ବର୍ତ୍ତମାନ ଏଇଟା ହେଲା, ଆଉ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ବୟସ ହେଇନଥିଲା ତାର, ତାଠୁ ମୁଁ 8 ବର୍ଷ ବଡ଼, କିନ୍ତୁ ଦୁର୍ଭାଗ୍ୟ ଯୋଗୁଁ ଏଇଟା ହେଲା। କିନ୍ତୁ ତାର ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି ବ୍ରହ୍ମପୁର ପାଇଁ, ଜର୍ଣ୍ଣାଲିଜମ୍ ଫିଲ୍ଡରେ ବ୍ରହ୍ମପୁର ପବ୍ଲିକ୍ ପାଇଁ ଯେତିକି ସେ କରିଛି, ତାକୁ ସେତିକି ଶ୍ରଦ୍ଧା ମିଳିବା ଦରକାର। ଆଉ
ଡକ୍ଟର ପ୍ରଦୀପ ମହାପାତ୍ର ସାର୍ ଆମର 2000 ମସିହାରୁ ଆମର ଟିଚର୍ ତ ଆମକୁ ପଢ଼େଇଥିଲେ। ଆଉ ଏକଦମ ମୋ ପାଖରେ ଶବ୍ଦ ବି ନାହିଁ, କାରଣ ସିଏ ମୋତେ ଡେ ୱାନ୍ରୁ ବହୁତ ଗାଇଡ଼ କରିଥିଲେ କେମିତି ଏଇ ଲାଇନ୍ରେ ଆସିବା ପାଇଁ, କ'ଣ କ'ଣ କଲେ ମୁଁ ଆଉ ଟିକେ ଭଲ କରିପାରିବି। ଆଜି ତାଙ୍କୁ ହରାଇ ଆମେ ସମସ୍ତେ ଗଭୀର ଭାବରେ ଦୁଃଖ ପ୍ରକାଶ କରୁଛୁ।
He was my friend since 76. He was one year junior to me in the Department of Journalism and Mass Communication for the last 47 years.
And he was my colleague for 25 years together. He's a nice gentleman. I don't know how he could got all these problems, health issues. So very careful in his food habits, totally teetotaler, but anything could be possible. Very good writer. He is a thorough knowledge in Oriya literature. He used to write in many newspapers in Oriya vernacular language, and he was a good friend of mine. We used to discuss many things, and I used to advise him and he used to advise me a lot. I'm unable to control myself. Thank you.
ମୁଁ ରବୀନ୍ଦ୍ରନାଥ, ପ୍ରଫେସର ପ୍ରଦୀପ ମହାପାତ୍ରଙ୍କର ବାଲ୍ୟବନ୍ଧୁ। ଆମେ ଏକ କ୍ଲାସ୍ଠୁ ଏଇ ସାହିରେ ରହୁଥିଲି ମୁଁ ଏବଂ ସେ ମୋର ଗୋଟିଏ ସ୍କୁଲରେ ପଢ଼ୁଥିଲୁ, ସହପାଠୀ ଥିଲେ। ପ୍ରାୟ ଆମେ 4-3 କ୍ଲାସ୍ ପର୍ଯ୍ୟନ୍ତ ମିଶିକି ପଢ଼ୁଥିଲୁ। ତାପରେ ଏଗେନ୍ ମୁଁ 4-5 ମାସର ବର୍ଷର ଡିସକଣ୍ଟିନ୍ୟୁ ହେଲା ପରେ ଫେର ମିଶିଗଲୁ ଏବଂ ସେଇ ସମୟଠୁ ଆଜି ଯାକେ ଆମର ବନ୍ଧୁତା ଅଛି, ବରକରାର ଅଛି।
ଭଞ୍ଜନଗରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.